ତ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ପାଇଁ ବସିଗଲୁ। ଆଉ ଦେଖନ୍ତୁ, ଏପଟେ ଆମର ବିରିୟାନୀ ଅଛି, ତ ଏପଟେ ଆମର ଅଛି ପରାଠା, ଏପଟେ ଅଛି ଚିଲି ଚିକେନ୍। ଇଚ୍ଛା ପୂରଣ ହେଲା ତ? ଓକେ।
ସେଥିପାଇଁ ଆମେ ଏଇଠି ଗୋଟେ ହୋଟେଲରେ ରହିଛୁ, କାହିଁକିନା ମୋ ମା ତ ହଷ୍ଟେଲ ଇନଚାର୍ଜ ନା, ସେଥିପାଇଁ ଆମେ ରହିପାରିବୁନି।
ସବସ୍କ୍ରାଇବର।
ଯୋଉ ଏଇଠି ଘର ରେଣ୍ଟ ନେଇକି ରହୁଛି, ପଢ଼ାପଢ଼ି କରୁଛୁ ତ ମୁଁ ଟିକେ।
ମାନେ ଭଲ ଲାଗିବ ଆଉ।
ଆଇଁଷ ଜିନିଷଟା ହେଇଛି ମାନେ ଭଲ ଲାଗିବ। କିଣା ସରିଲା? ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଏ କ'ଣ ନେଲ୍ ପଲିସ୍ ଗୁଡ଼ା ଓଲଟା ରଖିଛନ୍ତି?
କଲର୍ ଜଣା ପଡ଼ିବ, ସିଧା ଦେଲେ କଲର୍ ଜଣା।
ଓହୋ।
ଏଇଟା କେତେ ଆସୁଛି?
260।
260।
ଆସିକି ଗୋଟେ ଜିନିଷ ମାର୍କ କଲି, ଆମ ଗାଁର ଲେଡ଼ିଜ୍ କର୍ଣ୍ଣର ଯେଉଁଗୁଡ଼ା ବିକନ୍ତି ସେଇଟା ଆହୁରି ବେଟର୍। ଏଠି କଟକରେ ଆହୁରି ବେଶୀ ରେଟ୍ ନେଉଛନ୍ତି। ଗୋଟେ ଚୁଡ଼ିକି କହିଲେ 160 ଟଙ୍କା, ଠିକ୍ ଅଛି। ଗୋଟେ ଚୁଡ଼ିକି କହିଲେ 160 ଟଙ୍କା, ତାକୁ କାଟିଲା ବେଳକୁ 170 ଟଙ୍କା କହିଲେ, କାଟିକି ମାତ୍ର 160 ଟଙ୍କା ନେଲେ। ଆମେ ତାକୁ ଫେରେଇ ଦେଇକି ପଳେଇ, ମାତ୍ର 10 ଟଙ୍କା କାଟୁଛନ୍ତି ଭାଇ। ସେ ଚୁଡ଼ିର ଦାମ ବି ଏତେ ନୁହେଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ତାଙ୍କ ଇଚ୍ଛାଟା ପୁରା କଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ବହୁତ ଦିନ ଇଚ୍ଛା ଥିଲା ତାଙ୍କ ମାଆଙ୍କ ପାଖକୁ ଟିକେ ଆସିବେ, ଦେଖା କରିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ। ତ ସେଇଟା ମାନେ ଆଜି ନେଇକି ଆସିଲି। ସେ ଆଜି ବହୁତ ଖୁସି ଅଛନ୍ତି, ତ ସେଥିପାଇଁ ମୁଁ ବି ଖୁସି ଅଛି। ତ ଆକ୍ଚୁଆଲି ବ୍ଲଗ୍ଟା କେମିତି କ'ଣ ହେଉଛି ସେଇଟା ତ ମୁଁ ନିଜେ ଜାଣିନି, ବାସ୍ କଟ୍ କାଟ୍ କରିକି ଚଲେଇଛି। ଆଉ ମୋତେ ଟିକେ ନର୍ଭସ୍ ଲାଗୁଛି ମାଆଙ୍କ ଆଗରେ ବ୍ଲଗ୍ କରିବା ପାଇଁ, ଠିକ୍ ଅଛି। ତ ମୋତେ ଟିକେ ନର୍ଭସ୍ ଲାଗୁଛି। ତ ସେ ଦୋକାନରୁ କ'ଣ କିଣା ହେଲା ସେଇଟା ତ ଆପଣମାନେ ଘରକୁ ଗଲା ପରେ ଦେଖିବେ। ଆଉ ପ୍ରବଳ ବର୍ଷା ଆସିଲାଣି, ଆଜି ଆସିକି ଆଜି ଘରକୁ ହିଁ ଯିବାର ଅଛି। ତ ଦେଖିବା କେତେବେଳେ ଆମେ ଘରକୁ ଯାଉଛୁ। ତ ବର୍ତ୍ତମାନ ଇପ୍ସିତା ଅଛନ୍ତି ସେପଟରେ, ଚାଲନ୍ତୁ ମୁଁ ଦେଖେଇବି। ସେଠି ବି କିଛି ଜିନିଷ, ଯେମିତିକି ଆମର ବେଡ଼ସିଟ୍ ହେଲା, ବେଡ଼ସିଟ୍ ନାହିଁ, ସେଥିପାଇଁ କ'ଣ କିଣାକିଣି କରୁଛନ୍ତି ଦେଖେଇ ଦେଉଛି। ଘରକୁ ଗଲା ପରେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କ'ଣ କ'ଣ ସବୁ ନେଇଛନ୍ତି। ଓକେ, ଏଇଠି ଦେଖନ୍ତୁ ଗାଡ଼ିରେ ଅଛି, ଆମ ସ୍କୁଟି ସେଠି ଅଛି, ସେଇଠିରେ ଅଛି। ଓକେ, ତ ଦେଖିବା ଇପ୍ସିତା ସେପଟେ କ'ଣ ନେଉଛନ୍ତି। ପ୍ରକାର ଡ୍ରେସ୍ ଅଛି ଏଠି, ସବୁ 200 ଲେଖା, 200 ଲେଖା ଅଛି। ଏଇଟା ଗୋଟେ ଲେଖା 120, ଏଠି 100 ଟଙ୍କିଆ, ବଢ଼ିଆ ଶସ୍ତାରେ ଅଛି। ଏପଟେ ଦେଖିବା ବେଡ଼ସିଟ୍ଟା କ'ଣ ନେଉଛନ୍ତି। କେଉଁଟା ବାଛିଲ? ନା, ସ୍କ୍ରିନ୍ ନା, ଖାଲି ବେଡ଼ସିଟ୍ ନା। ଝରକା ପାଇଁ ସେଇ ଇଏଟା ହିଁ ନାହିଁ। ସ୍କ୍ରିନ୍ ଗୁଡ଼ା କେତେ ଆସିବ? 180 ଟଙ୍କା। ଭଲ ଭଲ ଦେଖା।
ରାଉଣ୍ଡ ପିଲୋ ଗୁଡ଼ା କେତେ ନେଉଛନ୍ତି?
ରାଉଣ୍ଡ ପିଲୋ ଆସିଯିବ ତମକୁ।
ଦୁଇଟା କେତେ ନେଉଛନ୍ତି?
ଦୁଇଟା ଗୋଟେ ଆମର 230 ଟଙ୍କା।
କୋନଟା 200?
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କିଏ ଦେଖା ହେଲେ, ସବସ୍କ୍ରାଇବର।
ଯୋଉ ଏଇଠି ଘର ରେଣ୍ଟ ନେଇକି ରହୁଛି, ପଢ଼ାପଢ଼ି କରୁଛୁ ତ ମୁଁ ଡିଏମଏଲଟି।
ଏ ସାଲେପୁରରେ?
ଆଜ୍ଞା, ଡିଏମଏଲଟି ମୋର ସରିଲାଣି, ମାହାଙ୍ଗାରେ ଟ୍ରେନିଂ ଚାଲିଛି ଏବେ। ବ୍ଲଡ଼ ହେରିକା ସବୁ ଟେଷ୍ଟ ହେରିକା।
ଯାହା ହଉ ଦେଖାଗଲା, ବହୁତ ଖୁସି ଲାଗିଲା।
ପଡ଼ିଥିଲା ଆଜି ଭିଡ଼ିଓ ଦେଖିଲି, ଏକ୍ଜାମ ସିଏ ବି ଦେଇଛି, ଝିଅ ବି ଦେଇଛି ବିଏସସି
ନର୍ସିଂ ବିଏସସି କେଉଁଠି ଆପଣଙ୍କର ସେଣ୍ଟରଟା ପଡ଼େ? ହଁ,
ତାଙ୍କର କେମିତି?
ତାର ତ ଭଲ ହେଇଛି।
ଦେହ ଏବେ ଭଲ ଅଛି, ଗୋଡ଼ ତ ଠିକ୍ ଅଛି।
ହୁଁ।
ଆମେ ଏବେ ଯାଉଥିଲୁ, ଦେଖିକି ଆମକୁ ଖୁସି ଲାଗିଲା।
ଭାଉଜଙ୍କୁ ଦେଖିକି କହିଲେ କି
ଆମେ ଆସୁଛୁ। ଆମେ ଫୋନ୍ ଆଣିନୁ, ଆମେ ପଳେଇ ଆସିଛୁ।
ଫାଇନାଲି ଆସିକି ପହଞ୍ଚିଗଲୁ ହଷ୍ଟେଲରେ। କୁଆଡ଼େ ଗଲେ ସେ? ଘର ପାଇଁ ସବୁ କିଣି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଯାହା ବି କିଣାକିଣି କରିବା କଥା କିଣିକି ପଳେଇ ଆସିଲୁ ହଷ୍ଟେଲକୁ। ଆଉ ଆପଣମାନଙ୍କୁ କହି ରଖୁଛି, ଇପ୍ସିତାଙ୍କ ମା ମାନେ ମୋ ଶାଶୁ ମା, ସେ ହଷ୍ଟେଲ ଇନଚାର୍ଜ, ମାନେ ପୁରା ଇନଚାର୍ଜ ତାଙ୍କ ପାଖରେ ଅଛି। ଆଉ କିନ୍ତୁ ଗୋଟେ କଥା କି ତାଙ୍କ ପାଖରେ ମାନେ ରହିପାରିବେନି ଇପ୍ସିତା, ସେ ମାନେ ରୁମ୍ ନାହିଁ। ତ ତାଙ୍କର ମାନେ ରୁଲ୍ ଅଛି, ଅନ୍ୟମାନେ କେହି ରହିପାରିବେନି ସେ ହଷ୍ଟେଲରେ, ଯାହା ରହିବେ କେବଳ ଷ୍ଟୁଡେଣ୍ଟ ରହିପାରିବେ, ଠିକ୍ ଅଛି। ତ ବର୍ଷା ପ୍ରବଳ ଆସିଲାଣି, ଆପଣଙ୍କୁ ବିଶ୍ୱାସ ମାନେ ପୁରା ଅନ୍ଧାର କରି ରଖିଛି।
ଆଉ ଇପ୍ସିତା ଆଉ ମୁଁ ଆମ ଘରକୁ ଗଲାବେଳକୁ ଏଇଠୁ 90 କିଲୋମିଟର, 100 କିଲୋମିଟର ପାଖାପାଖି ହେଇଯିବ, ଠିକ୍ ଅଛି। ତ 100 କିଲୋମିଟର ଏଇ ବର୍ଷାରେ ଯିବାଟା ସୁବିଧା ହେବନି। ତ ସେଇଥିପାଇଁ କ'ଣ କରିବା ଆଉ, ଯଦି ଏଠି ରହିବାକୁ ପଡ଼ିବ ତାହେଲେ ଗୋଟେ ହୋଟେଲ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଇପ୍ସିତା ଆଉ ମୋ ଶାଶୁ ମା ଆସିଥିଲେ ହୋଟେଲ ଦେଖିବା ପାଇଁ। ଦେଖନ୍ତୁ, ସେମାନେ ସେ ରାସ୍ତା ସେପଟରେ ଅଛନ୍ତି, ମୁଁ ଏପଟରେ ଅଛି। କ'ଣ ହେଇଛି?
କଣ କହୁଛ, ରହିବା? ପାଗ ଦେଖିକି କଣ କହୁଛ? ଆସ ଦେଖିବ ରୁମଟା। ଫାଇନାଲି ସାଙ୍ଗମାନେ, ଦେଖିତେ ତ କେତେ ଜୋରରେ ବର୍ଷା ପକାଉଛି। ସେଥିପାଇଁ ଆମେ ଏଇଠି ଗୋଟେ ହୋଟେଲରେ ରହିଛୁ, କାହିଁକିନା ମୋ ମା ତ ହଷ୍ଟେଲ ଇନଚାର୍ଜ ନା, ସେଥିପାଇଁ ଆମେ ରହିପାରିବୁନି। ଦେଖୁଛନ୍ତି।
ତ ସାଙ୍ଗମାନେ, ଏବେ ଆପଣମାନେ ମୋତେ ଗୋଟେ ଅଲଗା ରୂପରେ ଦେଖିପାରୁଥିବେ। ଗୋଟେ ଡ୍ରେସ୍ ପିନ୍ଧିଦେଇଛି, ଚେଞ୍ଜ କରିନେଇଛି। ଆକ୍ଚୁଆଲି ଆଜି ରାତିରେ ଏଠି ରହିବାକୁ ପଡ଼ିଲା, କାହିଁକିନା ପ୍ରବଳ ବର୍ଷା ହେଇଛି ଆଜି। ତ ଏବେ ଜଷ୍ଟ ଟିକେ ଛାଡ଼ିଛି ଆଉ ରହିବାକୁ ପଡ଼ିଲା। ଏଇଠି ତ ହଷ୍ଟେଲରେ ରହିହେବନି, ଆଲାଉ ନାହିଁ। ତ ସେଥିପାଇଁ ପାଖରେ ଗୋଟେ ସାମ୍ନାରେ ଗୋଟେ ହୋଟେଲ ଅଛି, ତ ମା ସେଠି ବୁଝି ଦେଇଥିଲେ ଆଉ ହୋଟେଲ ମଧ୍ୟ ବୁକ୍ କରିଥିଲେ। ମାନେ ବେଶୀ ନାହିଁ, 500 ଟଙ୍କା ପଡ଼ିଲା। ତ ଆଜି ରାତିରେ ସେଇଠି ରହିବୁ, ତାପରେ ଘରକୁ ଯିବୁ। ଏ ଯେଉଁ ଡବାଟା ସିଧା ନେଇଥିଲେ, ଦେଖନ୍ତୁ, ଏଇଟା ଫେରେଇବା ପାଇଁ ଆସିଥିଲେ। ଆକ୍ଚୁଆଲି ଏଇଟା ଫାଟି ଯାଇଛି, ସେ ଆଉ ସେ ଦେଖିନାହାନ୍ତି, ନେଇଯାଇଛନ୍ତି। ତାଙ୍କ ମାଆଙ୍କ ସହିତ ଆସିଥିଲେ ଆଉ ଦେଖିନାହାନ୍ତି, ନେଇଯାଇଛନ୍ତି। ତ ମୁଁ ଆସିଛି, ଏଇଟା ଫେରେଇନେଲୁ, ଏକ୍ସଚେଞ୍ଜ କରିନେଲୁ। ଆଉ ଏ ଦୋକାନରେ ବହୁତ ସାରା ଜିନିଷ ଅଛି, ଦେଖିକି ଲୋଭ ହେଉଛି ନେବା ପାଇଁ, କିନ୍ତୁ ପାଖରେ ପଇସା ନାହିଁ। ଆଉ ମୁଁ କିଛି ଏମିତି ଅଲଗା ଆଜି ଦେଖାହେଉଛି। ମୁଁ ଜାଣିଛି ବାହାରକୁ ଆସିବ ମାନେ ଗୋଟେ ପିମ୍ପଲ୍ ହେଇଯିବ ମୁହଁରେ।
ନା, ସେଇଠି ଅଛୁ ନା, ସେଇଠି ଅଛୁ ବା ଦେଖୁଛୁ। କଣ ଯିବୁ ପା?
ବଢ଼ିଆ ବଢ଼ିଆ ବୋଟଲ ଅଛି କିନ୍ତୁ।
ଫେରିଯିବୁ ଏବେ।
ଏ ଚାମଚ ନେଇଯାଉନ। ଏଗୁଡ଼ା କେତେ ଟଙ୍କା?
400 ଟଙ୍କା ରଖିଛି।
400 ଟଙ୍କା ଏ ଚାମଚ, 400। ଚାଲ ପଳେଇବା ଏଠୁ।
ହଉ, ରଖୁଛି ହେଲା।
ଇଏ ଲେମ୍ବୁ କ'ଣ ଚାପି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦେଖିଲି। ଏଇଟା ହେଉଛି ଜୁସର ମେସିନ୍। ରେଟ୍ ହାଇ ଫାଇ ହେଇଥିବ। ଭଲ ଭଲ ଅଛି।
କାଟିବା ନା, ପୁରା ଡବା ଥିବ, ପୁରେଇ ଦେଇକି ଚାପିଦେବୁ, ପୁରା କଟିଯାଏ।
ହଁ, ବୁଝିପାରିଲି।
ଏମିତି ଗୋଟେ ଡବା ଭଳିଆ ଆସେ, ତାପରେ ଯାହା ବି ପରିବା ରଖିଦେଇ ସେଇ ଚାପିଦେବୁ, ସେ କାଟିଦିଏ।
ଏ ସୁନାର ଚାମଚ ନା କ'ଣ? ଯାହା ବି କିନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି ଦୋକାନ ଭିତରେ ଜିନିଷ ଦେଖିକି। କ'ଣ କରିବା ଆଉ, ପିଙ୍କ କଲର୍ ବୋଟଲ, କ'ଣ କହିବ କୁହ।
999, ଡିସକାଉଣ୍ଟ ଅଛି।
କୋଉଟା କହୁଥିଲେ ଏବେ?
ଏ କ'ଣ ଏତେଟା ଜିନିଷ ବାହାରିଲାଣି ତା ଭିତରୁ?
ଯୋଉ ତାର କାଟିବୁ।
ସବୁ କାଟିବା ଇଏ ଅଛି ପରା ଆପଣଙ୍କର କାଞ୍ଚର।
ପୁରା ଖୋଲିବ ବୋଧେ ଏଇଟା।
ତାକୁ ଖୋଲିଦେବା।
ହଁ, ସେଇଟା ଖାଲି ଲାଗିବ।
ଏଇଟା କରିଦେବା।
ହଁ, ସେଇଠି ଲାଗିବ, ସେଇଠି ପରିବା ବସିବ।
ଏଇଠି ପରିବା ପଶି ପ୍ରେସ୍ ହବ।
ଏଇଟା ହଁ, ଏପଟୁ ପ୍ରେସ୍ କଲି।
ଆଚ୍ଛା।
ତାପରେ ଏମିତି ଚାପି।
ହେଇଗଲା ଆଉ କଣ, ହେଇଗଲା ଆଉ କଣ, ପରିବା ଏଇଠି ପଶିଲା, ଏଠି ପ୍ରେସ୍ ହବ, ବୁଝିଲେ ନାଇଁ?
ତାକୁ ଛାଞ୍ଚ ବି ଥିବ ତ
ନା, କାଇଁ କାଞ୍ଚ ଦେବେ?
ଲମ୍ବା ଲମ୍ବା କାଟିବା।
ଏଇଟା ତ ନା କୋଉଟା?
ସୋ ଫାଇନାଲି ଫ୍ରେଣ୍ଡ, ସେଇଟାକୁ ଫେରେଇ ଦେଇକି ପଳେଇ ଆସିଲୁ। ଆଉ ଗୋଟେ ଜିନିଷଟା ଆଣିଛୁ, ସେଇଟା ତ ଏବେ ମାର୍କେଟରେ ଦେଖେଇ ହେବନି। ରୁମ୍କୁ ଗଲେ ନହେଲେ ଘରକୁ ଗଲେ ଦେଖେଇବୁ। ଆଉ ଗୋଟେ ଜିନିଷ ଯେଉଁଟା ଦେଖିଥିଲୁ, ତାର ପ୍ରାଇସ୍ ଅଛି 900 ଟଙ୍କା। କାଟି କୁଟିକି 900 ଟଙ୍କା ହେଲା। ପଇସା ତ ଭାଇ ନାହିଁ, ଦେଖିବା କେବେ ନେକ୍ସଟ ଟାଇମ୍ ନେବା ଆଉ ନହେଲେ ଅନଲାଇନ୍ ମଗେଇଦେବା, ହେଲା? ଓକେ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇବା ପାଇଁ ପଳେଇ ଆସିଲୁ ଇଭିନିଂରେ। ତ ଇଭିନିଂରେ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବୁଥିଲୁ। ଇପ୍ସିତା କହିଲେ ଚିଲି ଚିକେନ୍, ବହୁତ ଦିନ ହେଲାଣି ଖାଇନି, ଆଜି ଚିଲି ଚିକେନ୍ ଖାଇବି। ତ ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଚିଲି ଚିକେନ୍ ଅଛି, ଗରମା ଗରମ ପୁରା ଦେଇଛନ୍ତି, ବଢ଼ିଆ ଲାଗୁଛି, ଖାଇନିଅ। ବାସ୍, ଚିଲି ଚିକେନ୍ ଖାଇନେବା, ତାପରେ ଆଉ କ'ଣ ଖାଇବା, କାହିଁକିନା ଏଗୁଡ଼ା ସବୁ ଖାଇଲେ ବହୁତ ରେଟ୍ ନା। କେମିତି ଲାଗୁଛି?
ମାନେ ଭଲ ଲାଗିବ ଆଉ।
ଆଇଁଷ ଜିନିଷଟା ହେଇଛି ମାନେ ଭଲ ଲାଗିବ। ଆଉ ମୋର ଏ ବ୍ଲାକ୍ ଡ୍ରେସ୍ଟା କେମିତି ଲାଗୁଛି?
Change change.
Specially ମୋ ଶାଶୁ ମୋତେ ଗିଫ୍ଟ କରିଛନ୍ତି।
ଆହୁରି ବହୁତ ସାରା ଜିନିଷ ଦେଇଛନ୍ତି, ସେଇଟା ମୁଁ ଘରକୁ ଗଲେ ଦେଖେଇବି ହେଲା।
ଘରକୁ ଗଲେ ରିଭିଲ୍ ହବ।
ଏଇଠି ତ ସବୁ ଆଉ ଦେଖେଇବନି, କାରଣ ଆମ ହାତରେ ଟାଇମ୍ ନାହିଁ। ଏବେ ଯାଇକି ଇପ୍ସିତାଙ୍କୁ ଛାଡ଼ିବି ହଷ୍ଟେଲରେ, ତାଙ୍କ ମାଆଙ୍କ ପାଖରେ ରହିବେ। ତାପରେ ମୁଁ ଯିବି ରୁମ୍କୁ ଯିବି, ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ପୁଣି 9ଟା ବେଳକୁ ଆସିକି ତାଙ୍କୁ ନେଇକି ଯିବି, ରୁମ୍କୁ ନେଇକି ଯିବି ଖାଇବା, ସେଠି ଖାଇକି ତାପରେ ଶୋଇକି ପୁଣି ସକାଳୁ ଉଠିକି ଘରକୁ ଯିବାର ଅଛି। ବହୁତ ସାରା କାମ ଅଛି।
ତାପରେ ଆମେ ଥକି ଯାଇଛୁ ବହୁତ।
3 hours later.
ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା ଆଉ ମୁଁ ଆସିଛୁ ଖାଇବା ପାଇଁ। ଆଗରୁ ତାଙ୍କ ଘର ପାଖରେ ରେଷ୍ଟୁରାଣ୍ଟ ଥିଲା, ସେ ଯାଇକି ଖାଇପାରୁଥିଲେ। କିନ୍ତୁ ମୋତେ ବାହା ହେବା ପରଠୁ ଆଉ ରେଷ୍ଟୁରାଣ୍ଟ ଯାଇପାରୁନାହିଁ, କାହିଁକିନା ଆମ ଘର ତ ଗାଁରେ, ସବୁ ଖାଇପାରୁନାହାନ୍ତି। ତାଙ୍କ ଘର ଭାଇ ସହରରେ ଥିଲା, ସେ ଖାଉଥିଲେ। ମୋତେ କହିଥିଲେ, କହିବେ ଯେତେ ବି ଆମେ ଯିବା ମା ପାଖକୁ, ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବି। ତ ଫାଇନାଲି ମୁଁ ଆଜି ତାଙ୍କ ମା ପାଖକୁ ଯେହେତୁ ଆସିଛି, ତାଙ୍କର ସବୁ ଡ୍ରିମ୍କୁ ପୁରା କରିବା ପାଇଁ ଚେଷ୍ଟା କରୁଛି। ତ ଫାଇନାଲି ଆଜି ଗୋଟେ ରେଷ୍ଟୁରାଣ୍ଟକୁ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖାଉଛି ଭିତରେ ଆମେ କ'ଣ କ'ଣ ଅର୍ଡ଼ର ସବୁ କରିଛୁ। ଆଉ ଅଳ୍ପ ପଇସାରେ ବହୁତ କିଛି ଅର୍ଡ଼ର କରିଦେଇଛି। ଚାଲନ୍ତୁ ଦେଖିବା ଆଉ ଖାଇବା। କ'ଣ କରିବା ଆଉ, ଯେହେତୁ ସେ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଡ୍ରିମ୍ ପୁରା କରିବା ମାନେ ଦାୟିତ୍ୱ ମୋର, ତ ପୁରା କରିଛି। ଆପଣମାନେ ବି ପୁରା କରନ୍ତୁ। ଯାହାକୁ ଆପଣ ଲାଇଫ୍ ପାର୍ଟନର ଭାବେ ଭାବି ନେଇଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାର ଡ୍ରିମ୍କୁ ଆପଣମାନେ ପୁରା କରନ୍ତୁ। ଜୀବନ ଆଜି ଅଛି, କାଲି ନଥିବ, କେତେଟା ଦିନ ବଞ୍ଚିବା? ଏମିତି ଏନ୍ଜୟ କରିକି ଖୁସି ମଜାକରେ ଚାଲିବା। ଓକେ, ତ ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ପାଇଁ ବସିଗଲୁ। ଆଉ ଦେଖନ୍ତୁ, ଏପଟେ ଆମର ବିରିୟାନୀ ଅଛି।
ହେଲା।
ହେଲା ଏବେ। ତ ଏପଟେ ଆମର ଅଛି ପରାଠା, ଏପଟେ ଅଛି ଚିଲି ଚିକେନ୍,
ଭଲ ରୁଟି ଏବେ।
ଆମର ଅଛି ବିରିୟାନୀ। ଓକେ, ଖାଇବା ଷ୍ଟାର୍ଟ କରିବା। ଚାଲ ଭାଇ, କଟକ ଆସି ତାଙ୍କ ସବୁ ଇଚ୍ଛା ଆଜି ପୂରଣ କରୁଛି, ଯେଉଁଟା ମୋ ଦ୍ୱାରା ସମ୍ଭବ। ଦେଖନ୍ତୁ ତ, ମୁଁ ଖାଇବି। ଭଲ ଅଛି।
ହଁ, ଟେଷ୍ଟ କର, କଣ ଭଲ ଲାଗୁନି?
ଭଲ ଅଛି, ଭଲ ଅଛି, ଭଲ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇ ପିଇ ସାରିଲିଣି। ଆଉ ବାସ୍ ସେପଟରେ ଇପ୍ସିତା ଖାଉଛନ୍ତି। ମୁଁ ଭାଇ ଜଲ୍ଦି ଜଲ୍ଦି ଆଗୁଆ ଖାଇନିଏ, ଲେଟ୍ ହେଇଯାଏ ଇପ୍ସିତାଙ୍କର ଏଇସବୁ ଜିନିଷ ଖାଇବାରେ। ତ ଏପଟେ ଦେଖନ୍ତୁ, ଇପ୍ସିତା ଖାଉଛନ୍ତି ବିରିୟାନୀ। ଖାଇବା ଏଯାଏଁ ସରିନି। ଆଉ ଏସବୁ ଆମେ ଖାଇସାରିଲୁଣି, ବାସ୍ ଖାଲି ଖାଇବେ। ଏବେ କେମିତି ଲାଗୁଛି? କେତେ ଖୁସି? ଇଚ୍ଛା ପୂରଣ ହେଲା ତ? ଓକେ, ପୂରଣ ହେଲା ତ? ମୁଁ ଖାଇସାରିଲିଣି ବା, ତମେ ଖାଅ। ଓକେ, ତ ଆମେ ଏଠୁ ବାହାରି ଯାଉ, ତାପରେ ବାହାରେ କଥା ହେବା ନା କ'ଣ? ତ ବର୍ତ୍ତମାନ ଭିଡ଼ିଓଟା ଟିକେ ଅନ୍ଧାରି ଆସିଥିବ, ଟିକେ କ୍ଷମା କରିବେ। ଆରେ, ମୁଁ ଛାଡ଼ି ଦେଇକି ପଳେଇଲି, ମୋ ରୁମ୍ଟା ଏଇଠି। ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଛି। ଆଉ ଖାଇସାରିବା ପରେ ଇପ୍ସିତା ଏବେ ମାଆଙ୍କ ପାଖରେ ଅଛନ୍ତି। ଆଉ ସେ କହିଲେ ମାଆଙ୍କ ସହିତ ଟିକେ ମୁଁ ଟାଇମ୍ ସ୍ପେଣ୍ଡ କରିବି। ତ ସେଥିପାଇଁ ମୁଁ ତାଙ୍କୁ ମାଆଙ୍କ ପାଖରେ ଛାଡ଼ିକି ଆସିଛି ହଷ୍ଟେଲରେ। ତ ମୁଁ ଏବେ ରୁମ୍କୁ ପଳେଇ ଆସିଲି, ଭିଡ଼ିଓ ଏଡ଼ିଟିଂ କରିବି। ଏବେ ବାଜିଲାଣି 8:30 କେତେ। ତ ସେଠି ତାଙ୍କର ମାନେ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ସେଠି ମାନେ ଖାଇବେ ଯଦି ଖାଇବେ, ନହେଲେ ମୁଁ ରୁମ୍କୁ ବି ଖାଇବା ନେଇ ଆସିଛି, ବିସ୍କୁଟ ଫିସ୍କୁଟ ଯାହା ବି ନେଇ ଆସିଛି। ଆଉ ଯଦି ଭୋକ ହେବ ରାତିରେ ଖାଇବେ। ତ ସେଠି 9:30 କି 10ଟାରେ ମୋତେ କଲ୍ କରିବେ, ମୁଁ ଯାଇକି ନେଇ ଆସିବି। ତ ସେଇ ସାମ୍ନାରେ, ଏଇ ପାଖରେ, ଏଇଠି ମାନେ ଏଇ ବିଲ୍ଡିଂର ସେପଟ ବିଲ୍ଡିଂଟା ହେଉଛି ମୋ ଶାଶୁ ମାଆଙ୍କ ଯେଉଁ ହଷ୍ଟେଲଟା ଅଛି, ମାନେ ହଷ୍ଟେଲରେ ଇନଚାର୍ଜ ଅଛନ୍ତି। ନାଁଟା ମନେ ପଡ଼ୁନି ସେ ସ୍କୁଲର ନାଁଟା। ଭଲ ସ୍କୁଲ, ବହୁତ ବଡ଼ ସ୍କୁଲଟା। ତ ଏଇ ବିଲ୍ଡିଂର ସେପଟଟା ବାସ୍ ଏଇଠି, ମାନେ ସାଙ୍ଗେ ସାଙ୍ଗେ ହେଲା, ତ ସାଙ୍ଗେ ସାଙ୍ଗେ ବାଟ, ସାଙ୍ଗେ ସାଙ୍ଗେ ବାଟ। ଓକେ, ତ ବର୍ତ୍ତମାନ ଇପ୍ସିତା ମୋତେ କଲ୍ କଲେ, ତ ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ଆକ୍ଚୁଆଲି ଗୋଟେ ସର୍ଟ ଭିଡ଼ିଓ ଏଡ଼ିଟିଂ ସରିଯାଇଛି ଇପ୍ସିତାଙ୍କର, ମୋର ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି। ସେଠି ତ ପାଣି ହେଇଛି। ତ ରୁମ୍ରେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ହଠାତ୍ ଇପ୍ସିତାଙ୍କ କଲ୍ ଆସିଲା କି ଆସ, ମୁଁ ଯିବି ରୁମ୍କୁ। ତ ଫାଇନାଲ୍ ଦେଖନ୍ତୁ, ଯାଇଥିଲି, ଏବେ ତାଙ୍କୁ ନେଇକି ଆସିଲି।